ଓ ଗଡ୍, ବସ୍ରେ ଏତେ ଭିଡ଼। ଯାହା ହଉ, ଫାଇନାଲି ଆସି ପହଞ୍ଚିଗଲି। ହେଁ, ହୁଁ? ଗଡ଼ ମଧୁବନ 1.5 କିଲୋମିଟର। ମୋତେ ଜଲ୍ଦି ଯିବାକୁ ପଡ଼ିବ। ହୁଁ।
କାହିଁ ଆସୁନି?
ଆଚ୍ଛା ଭାଇ, ଚନ୍ଦନ ଘାଟିକୁ ରାସ୍ତା କୋଉ ପଟେ?
ଚନ୍ଦନ ଘାଟି? ତୁମେ ସହରରେ ଆସିଛ, ଏଇ ଜଙ୍ଗଲ ବିଷୟରେ ତୁମେ କିଛି ଜାଣିନ।
କୋଉ ଜଙ୍ଗଲ ଯିବ? ଚନ୍ଦନ ଘାଟି? ଶୁଣ, ଆମର ଗାଣ୍ଡି ଫାଟି ଯାଉଛି ଯିବା ପାଇଁ, ତମେ ଯିବ?
କାହିଁ, କ'ଣ ହେଲା କି? ଦେଖ ଭାଇ, ମୋ ନିହାତି ଯିବା ଦରକାର ସେଇଠିକି।
ଚନ୍ଦନ ଘାଟି ଯିବ ତ ଏଇପଟେ।
ଏଇପଟେ? ହଉ ଭାଇ, thank you, ମୁଁ ଆସେ।
ଦେଖ, ଯେତେ ବୁଝିଲେ ବୁଝିଲା ନାହିଁ, ପଳେଇଲା, ଆଉ ଫେରିବ ନାହିଁ।
କୁଆଡ଼େ ଯିବି? ଏଇ ତ ସବୁ ଏକା ରାସ୍ତା। ମୁଁ ମ୍ୟାପ୍ ଦେଖିନିଏ। ନେଟୱାର୍କ ବି ନାହିଁ ଏଠି। କ'ଣ କରିବି? ସିଧା ଯାଏ। ହୁଁ। କେହି ତ ନାହିଁ। କିଏ? କେହି ତ କୁଆଡ଼େ ନାହିଁ। ବାବା, ତୁ ଅଧିକା ଭାବି ଦେଉଛୁ। ଚାଲ। କିଏ ଫୋନ୍ କଲା?
ହୃଦୟ ଚାଲିଛି ମୋର ତୋ ବିନା ତ।
ନମ୍ବର। ହ୍ୟାଲୋ।
A hero, welcome to Chandan Ghati.
Hello, hello.
ଆପଣଙ୍କ ପାଖରେ କଲ୍ କରିବା ପାଇଁ ବୈଧ ରିଚାର୍ଜ ପ୍ଲାନ୍ ନାହିଁ, ତେଣୁ ଦୟାକରି 2 ଦିନ ପରେ କଲ୍ କରନ୍ତୁ।
ଶଳା, କିଏ ବୋଧେ ପ୍ରାଙ୍କ କରୁଛି ମୋ ସାଙ୍ଗରେ। ହେଟ୍ ବେ। ଛାଡ଼ ମତେ। କ'ଣ କରିବି ଏବେ? ଯୁଆଡ଼େ ଗଲେ ସେ ସାମ୍ନାକୁ ପଳେଇ ଆସୁଛି।
ବୁଝିଲୁ ଚୁଟକି, ବଡ଼ ହେଲେ ତୋ ପାଇଁ ଏତେ ବଡ଼ ହାତୀ ଆଣିବି। ତୋତେ ଆଇସ୍କ୍ରିମ୍ ଭଲ ଲାଗେ ନା? ତୋ ପାଇଁ ଫ୍ୟାକ୍ଟ୍ରି କରିଦେବି, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି।
ହେ ପ୍ରଭୁ, କିଛି ଗୋଟେ କର ପ୍ରଭୁ।
କାହିଁକି ଆସିଛୁ? ତମେ ମଣିଷମାନେ ସବୁ ଖରାପ। ମତେ ନ୍ୟାୟ ଦବ କିଏ? ତୁ ଶୁଣିବୁ ମୋ କାହାଣୀ?